ପାର୍ସଲ ବୋମା ଫୁଟି 3 ଗୁରୁତର। ବାଲେଶ୍ୱର ଦହପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏଭଳି ଅଘଟଣ। ବିସ୍ଫୋରଣରେ ମା ଝିଅଙ୍କ ସହ ଜଣେ ପଡ଼ୋଶୀ ଗୁରୁତର ହୋଇଛନ୍ତି। ଝିଅ ଓ ପଡ଼ୋଶୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗାଁର ଉଷା ପ୍ରଧାନଙ୍କ ପିଣ୍ଡାରେ କେହି ଦୁର୍ବୃତ୍ତ ଏହି ପାର୍ସଲ ବୋମା ରଖିଥିବା ସନ୍ଦେହ କରାଯାଉଛି। ଉଷା ଓ ଝିଅ ରାତିରେ ଉଠି ପିଣ୍ଡାରେ ପ୍ୟାକେଟ୍ ପଡ଼ିଥିବା ଦେଖିଥିଲେ। ଜଣେ ପଡ଼ୋଶୀଙ୍କୁ ଡାକି ପ୍ୟାକେଟଟି ଖୋଲିବାରୁ ବିସ୍ଫୋରଣ ହୋଇଥିଲା। ଉଷାଙ୍କ ସହ ତାଙ୍କ ଝିଅ ମାମା ପ୍ରଧାନ ଓ ପଡ଼ୋଶୀ ଯଶୋବନ୍ତ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଉଷା ପ୍ରଧାନଙ୍କ ଝିଅ ଓ ପଡ଼ୋଶୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ବାଲେଶ୍ୱର ଦହପଡ଼ା ଗାଁରେ ଏହି ଅଘଟଣ ଘଟିଛି, ଯେଉଁଠି ଏକ ଅଜଣା ପ୍ୟାକେଟକୁ ଖୋଲିବାରୁ ବିସ୍ଫୋରଣ ହୋଇଛି ଏବଂ ମା ଝିଅଙ୍କ ସହିତ ପଡ଼ୋଶୀ ମଧ୍ୟ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। କ'ଣ ରହିଛି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ଯୋଉ ରାତି ବିଳମ୍ବିତ ରାତ୍ରିରେ ପ୍ରାୟ 11:30ରୁ 11:30 ଭିତରେ ଘଟଣା ଘଟିଥିଲା। ତେବେ ଯିଏ ଯାହାର ଘରର କାମ ସାରି ଖାଇବା ପିଇବା ସାରି ଶୋଇବାକୁ ଯାଇଥିଲେ। ତେବେ ବାହାରକୁ ଯୋଉ ଦୁଇ ଭଉଣୀ ଆସିଥିଲେ, ସଞ୍ଜୁ ପ୍ରଧାନଙ୍କର ଯୋଉ ଦୁଇ ଝିଅ ଅଛନ୍ତି, ଶର୍ମିଷ୍ଠା ଏବଂ ଅର୍ମିନ୍ଟା, ଦୁଇ ଭଉଣୀ ସେମାନେ ବାହାରକୁ ଆସିଥିଲେ ଏବଂ ବାହାରକୁ ଆସିବା ପରେ ଦେଖିଥିଲେ ଯେ ପିଣ୍ଡାରେ ଗୋଟେ ପେଟିଟେ ଅଛି, ଗୋଟେ କାର୍ଟୁନ ପାର୍ସଲଟେ ରହିଛି। ଯେହେତୁ ତାଙ୍କର ଯୋଉ ପଡୋଶୀ ସମ୍ପର୍କୀୟ ସେମାନେ ଅଛନ୍ତି, ସେ କୋରିୟର କମ୍ପାନୀରେ କାମ କରନ୍ତି, ହୁଏତ ତାଙ୍କର ଏହି ପାର୍ସଲଟି ଏଠାରେ ରହିଯାଇଛି ବୋଲି ଭାବି ସିଏ ଯାଇ ତାଙ୍କୁ ଡାକିଥିଲେ। ତେବେ ତାଙ୍କର ମା ପୁଅ ମଧ୍ୟ ଆସିଥିଲେ। ତେବେ ଚାରି ଜଣ ଯାକ ଯୋଉ ଗୁରୁତର ଅଛନ୍ତି, ଯଶବନ୍ତ ଯୋଉ ଗୁରୁତର ଅଛନ୍ତି, ସିଏ ଆସି ପ୍ରଥମେ ଯୋଉ ପାର୍ସଲଟିକୁ ଖୋଲିଥିଲେ। ସେ ଜାଣିବାକୁ ଚାହିଁଥିଲେ ଯେ ପାର୍ସଲ ଭିତରେ ପ୍ରକୃତରେ କଣ ଅଛି। ତେଣୁ ଯେତେବେଳେ ସେ ସାମାନ୍ୟ ମାତ୍ର ପାର୍ସଲକୁ ଖୋଲିଥିଲେ, ସେତେବେଳେ ସେଇଟା ବ୍ଲାଷ୍ଟ ହେଇଥିଲା ଏବଂ ଯୋଉ ଚାରି ଜଣ ଆଖପାଖରେ ଥିଲେ, ଯୋଉ ଦୁଇ ଭଉଣୀ ଏବଂ ସେମାନେ ମା ପୁଅ, ସେମାନେ ଗୁରୁତର ହୋଇ ପଡିଥିଲେ। ଏବଂ ଯୋଉ ପ୍ଲାଷ୍ଟିକ ଡବାରେ ସେ ଯୋଉ ବମ୍‌ଟି ରଖା ହେଇଥିଲା, ସେଥିରେ ବ୍ୟାଟେରୀ ଲାଗିଥିଲା, ତାର ଲାଗିଥିଲା ଏବଂ ଯାହାକି ବହୁତ ବଡ ଧରଣର ବ୍ଲାଷ୍ଟ ହେଇଥିଲା। ତେବେ ଘଟଣାସ୍ଥଳରେ ସବୁ ପଡୋଶୀମାନେ ଦୌଡି ଆସିଥିଲେ ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଥିଲା। ତେବେ ଯୋଉ ଜଣେ ମାତ୍ର ଝିଅ ଯୋଉ ଅର୍ମିନ୍ଟା, ସିଏ ସାମାନ୍ୟ ସୁସ୍ଥ ଅଛନ୍ତି। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବେ ବି ଚିକିତ୍ସା କରାଯାଉଛି। ତେବେ ଆଉ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଯଶବନ୍ତ ସବୁଠୁ ଅଧିକ ଗୁରୁତର ଅଛନ୍ତି, କାରଣ ସେ ଯୋଉ ପାର୍ସଲଟିକୁ ଖୋଲୁଥିଲେ ଏବଂ ତାଙ୍କ ମା ମଧ୍ୟ ଗୁରୁତର ଅଛନ୍ତି। ତେବେ ତିନି ଜଣଙ୍କୁ ବର୍ତ୍ତମାନ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ସେମାନେ ବର୍ତ୍ତମାନ ସେମାନଙ୍କ ଜୀବନ ସହ ସଂଗ୍ରାମ କରୁଥିବାର ଯାହା ସୂଚନା ରହିଛି।
ତେବେ ସୁମନା, ପାର୍ସଲ କିଏ ରଖିଥିଲେ ଏବଂ କାହିଁକି ରଖିଥିଲେ, କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯାହା ଆମେ ତାଙ୍କର ପରିବାର ବର୍ଗ ଏବଂ ସାହି ପଡିଶାଙ୍କ ସହିତ ଯାଇ ଆଲୋଚନା କରିଥିଲୁ ଯେ କଣ ପାଇଁ ଏଭଳି ହେଇଛି ବା କିଏ କରିଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ। କାରଣ ଯୋଉ ଶର୍ମିଷ୍ଠା ଏବଂ ଅର୍ମିତା, ଯୋଉ ସଞ୍ଜୁ ପ୍ରଧାନ ଅଛନ୍ତି, ସେ ଜଣେ ବିଧବା ମା ଏବଂ ବହୁତ ଗରିବ ଘରର। ସେମାନେ ମୁଢି ବିକ୍ରି କରି ତାଙ୍କର ଦୁଇ ପିଲାଙ୍କୁ ପାଳିଛନ୍ତି। ତେବେ ତାଙ୍କର କୌଣସି ଶତ୍ରୁତା କାହାରି ସହିତ ନଥିବାର ତାଙ୍କ ଜେଜେମା କହିଛନ୍ତି ଯେ ତେବେ କିଏ କଲା, କାହିଁକି କଲା, ଏଭଳି କାଣ୍ଡ କାହିଁକି କରିଛି, ସେ ନେଇ ଅନେକ ମାନେ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ। ତେବେ ଯାହା ପଡୋଶୀଙ୍କ ଠାରୁ ଆମେ ଆଲୋଚନା କଲୁ, ଯେ ଯଶବନ୍ତଙ୍କର ବାପା ଅଛନ୍ତି, ସିଏ କହିଲେ ନିଶ୍ଚିତ ଭାବରେ ଏଇ ଗାଁର କିଛି ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ହୁଏତ କିଛି ରାଗ ଥାଇପାରେ, କିନ୍ତୁ କଣ ରାଗ ରହିଛି, କୋଉ କାରଣ ପାଇଁ ଏତେ ବଡ କାଣ୍ଡ ହେବା ପାଇଁ ଯୋଉ ଦୁର୍ବୃତ୍ତ ମାନେ ସାହସ କରିଛନ୍ତି ବା ଚେଷ୍ଟା କରିଛନ୍ତି, ତାହା କାରଣ ଏବେ ବି ଅସ୍ପଷ୍ଟ ଅଛି। ସୁଦେଷ୍ଣା।
ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରତିନିଧି ସୁମନା ପରିଡ଼ା, ଯିଏ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଦହପଡ଼ା ଗାଁରେ ଘଟିଛି ଅଘଟଣ। ପାର୍ସଲ ବୋମା ଫୁଟିକି 3 ଗୁରୁତର ହୋଇଛନ୍ତି ଏବଂ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ କାରଣ ରହିଛି ପାର୍ସଲ ବୋମାର ବିସ୍ଫୋଟ ପଛରେ, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ।